ନମସ୍କାର, ମୁଁ ଆପଣଙ୍କର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଯେହେତୁ ସିଷ୍ଟର ଡେ, ତ ଟିକେ ସାଉଣ୍ଡ। ଆଜି ଯେହେତୁ ସିଷ୍ଟର ଡେ, ମୋ ଜାଣିବାରେ ଖାଲି ଭଉଣୀମାନେ ଭଉଣୀ ନୁହଁ, ଆଉ ଯା ମାନେ ବି ବଡ଼ ବଡ଼ ଭଉଣୀ। ତ ସେମାନଙ୍କୁ ବି ଆମେ ଭଉଣୀ ମାନିବା, କାହିଁକିନା ବାପ ଘରୁ ତ ଭଉଣୀ ଛାଡ଼ିକି ଆମ ଶାଶୁଘରକୁ, ମାନେ ବାପ ଘରେ ଆମେ ବାପା ମାଆଙ୍କୁ ଛାଡ଼ିକି ଆସିକି ଶାଶୁ ଶ୍ୱଶୁର ପାଇଲେ। ମା ବାପା ବଦଳରେ ଆମେ ଶାଶୁ ଶ୍ୱଶୁର ପାଇଲେ। ତ ବାପ ଘରେ ଭଉଣୀ ବଦଳରେ ଆମେ ଯାଆମାନଙ୍କୁ ପାଇଲେ। ଯାଆମାନେ ବଡ଼ ସାନ ସବୁ ଭଉଣୀ ହେଇକି ଆମେ ନଅ ଭଉଣୀ, ବୁଝିହେଲା? ମାନେ ଆମେ ନଅଟା ଯା। ଆଉ ଭଉଣୀମାନେ ତ ଭଉଣୀ ଜାଗାରେ ଅଛନ୍ତି, ମୋ ଭଉଣୀମାନେ। ଆଉ ନଅଟା ଯା ମାନେ ସେମାନେ ବି ମୋର ଗୋଟେ ଗୋଟେ ଭଉଣୀ। ବଡ଼ ଭଉଣୀ କିଏ ତ କିଏ ସାନ ଭଉଣୀ। ତ ଆଉ ଡେରି ନକରି ଚାଲନ୍ତୁ, ଆମେ ଷ୍ଟାଟସ୍ରେ ରଖିଦେବା ଆମ ଯା। ଲାଇଟ୍ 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 ମାରେ, ଲାଇଟ୍ ମାରେ, ଟିକେ ମାରେ। ହଉ ହଉ ହଉ। ଆଉ ଆମେ ଷ୍ଟାଟସ୍ରେ ଶୀଘ୍ର ରଖିଦେବା ଆମ ଭଉଣୀମାନଙ୍କର ଫଟୋ। ଖିଚ ମେରି ଫଟୋ। ତ ଫଟୋ ରଖିଦେବା। ମୋ ପାଖରେ ଫଟୋ ଯଦି ଥାଏ ତ ମୁଁ ରଖିଦେବି। ରଖିଦେବି ତ ଆଉ ରଖିଦେବି, ମାନେ ମୋ ପାଖରେ ଏମିତି କାହା ଫଟୋ ନାହିଁ କହିଲେ, ମୋ ପାଖରେ ସମସ୍ତଙ୍କ ଫଟୋ ଅଛି। ତ ମୋ ଯା ମାନେ, ଖାସ କରି ମୋ ଭଉଣୀମାନଙ୍କ ଫଟୋ ମୁଁ ରଖିଦେଉଛି। ଆପଣମାନେ ଆଡ଼ଜଷ୍ଟ କରି ଦେଖିନେବେ ଏ ସାହୁ ଖାନଦାନ ବୋହୂର। ଫାଇନାଲି ଭଜା ସରିଯାଇଛି, ରୁଟି ବି ହେଇସାରିଲାଣି। ବର୍ତ୍ତମାନ ଚା ବସେଇଛି, ଭାଇନା ପିଇବେ। ଚା ଚାଲନ୍ତୁ, ଭାଇ ଚା ପିଇବେ। କିଏ କହିଲା? ତ ଆଇଁଷକୁ ଅପେକ୍ଷା କରିଛୁ। ଆଇଁଷ ଆସିଲା ମାନେ କାମରେ ଲାଗି ପଡ଼ିବୁ। ବର୍ତ୍ତମାନ ଆମର ରୁଟି କରିବା ଟାଇମ୍ ହେଇଗଲା। ତ ବାପା ଖାଇବେ ରୁଟି, ତ ତେଣୁକରି ମୁଁ ବର୍ତ୍ତମାନ ଅଟା ଚକଟିକି ବେଲି ଦେଉଛି। ତ ବାପା ଖାଇବେ। ବାପା ସେପଟେ ବସିଲଣି, ଆଉ ବାପା ଖାଇବେ, ଆଉ ବୋଉ ଚାରେ ମଡ଼େଇକି ଖାଇବେ। ତ ମୁଁ ରୁଟି କରିସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫାଇନାଲି ଆମର ମାଛ ଆସିଯାଇଛି। ତ ଯେହେତୁ ଆଇଁଷ ଆସିଗଲା, ମୋତେ କାମ ଲାଗିଗଲା। ମୁଁ ବର୍ତ୍ତମାନ ମସଲା ପାଇଁ ରେଡ଼ି କରୁଛି, ପିଆଜ, ଅଦା, ରସୁଣ। ତ ମସଲା ଗ୍ରାଇଣ୍ଡିଙ୍ଗ କରି ଥୋଇଦେଲେ ମସଲା ମାଛ ତରକାରୀଟା ହେବ। ତ ଚାଲନ୍ତୁ, ଗମ ଗମ କରି ଖାଇଦେବା ମାଛ ତରକାରୀ ହେଲା ପରେ। ଆଉ ଫାଇନାଲି ଆମେ ଏଇଠି ଶାଶୁ ବୋହୂ ତିନି ଆମେ ଖାଉଛୁ। ଖାଇବା ଟାଇମ୍ ହେଇଗଲା, ତ ଟିକେ ଗୁଲି ଖଟି କଥାବାର୍ତ୍ତା ହେଇକି ଆମେ ଖାଉଛୁ। ଖାଇଲା ବେଳେ ଯଦି କଥା ନ କହିବୁ, ତାହେଲେ ଆମର ଖାଇବାରେ ମଜା ଆସେନି। ତ ଆମେ କଥାବାର୍ତ୍ତା ହେଇକି ଏଠି ଖାଉଛୁ। ଆଉ ପୁଣି ଆସିଗଲି। ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ତ ମୁଁ ପୁଣି ଆସିଗଲି ଆପଣଙ୍କ ପାଖକୁ, ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କ ପାଖକୁ ମୁଁ ପୁଣି ଆସିଗଲି। ଦ୍ୱିପହର ସାରା ଖାଇ ପିଇକି ସବୁ ଟିଭି ଦେଖୁଥିଲୁ। ଶୋଇବାର ତ ନାହିଁ ଚାନ୍ସ। ତ ଟିକେ ଭଲ ଫିଲ୍ମ ଦେଉଥିଲା, ତ ଫିଲ୍ମ ଦେଖୁଥିଲୁ। ଆଉ ବ୍ଲଗ୍ ବନେଇ ନଥିଲି। ବର୍ତ୍ତମାନ ମୋର ମନେ ପଡ଼ିଗଲା, ମୁଁ ଯେଉଁ ଶିକ୍ଷା ପାଇଛି ତ ଆପଣଙ୍କୁ ପୁଣି ଶିକ୍ଷାଟା ଦେଇକି ଯିବି ନା ନାହିଁ? ମୋର ପୁରା ପେଟରେ ପାଣି ହେଇଯାଇଛି, ତ ଆପଣମାନେ ତ କିଛି ଶିଖିପାରିବେ। ତ ଆପଣମାନଙ୍କୁ କାହାକୁ ଭଲ ଲାଗୁଥାଇପାରେ, କାହାକୁ ଖରାପ ଲାଗୁଥାଇପାରେ, ମୁଁ ସେ କଥା କହିପାରିବିନି ଆଜ୍ଞା। କିନ୍ତୁ ମୋତେ କିଛି ତ ଶିଖିବାକୁ ମିଳୁଛି। ତ ମୁଁ ଚାହୁଁଛି ମୋ ପାଟିରେ ଯେଉଁଗୁଡ଼ା ଅଛି ଆପଣମାନଙ୍କୁ ଶିଖେଇ ଦେଇକି ଯିବି। ତ ଆପଣମାନଙ୍କୁ ଦୟାକରି ଭଲ ଲାଗୁଛି ନା ମୁଁ କହିପାରିବିନି, କିନ୍ତୁ ମୁଁ ଆପଣମାନଙ୍କୁ କହିଦେବି, ବୁଝିହେଲା? ତ ଚାଲନ୍ତୁ, ଆମେ ଫାଷ୍ଟ ଷ୍ଟାର୍ଟିଂ କରିବା ପୂର୍ବରୁ ଯେ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତାର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ବୁଝିହେଲା? ତ ଯଦି ଭଲ ଲାଗୁଥାଏ ଭିଡ଼ିଓଟା ଆମର, ବାଧ୍ୟ ନାହିଁ କାହାକୁ, କାହାକୁ ବାଧ୍ୟ ନାହିଁ। ଯଦି ଭଲ ଲାଗୁଛି ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆମେ ଯିବା ଫାଷ୍ଟ ୱାନ୍କୁ ଯାଉଛି। ତ କହୁଛି, ଯଦି ଘରେ ଆପଣଙ୍କ ଘରେ ଯଦି ସୋଫା ସେଟ୍ ଅଛି କି ଡିନର୍ ସେଟ୍ ଅଛି କି ଟିଭି ସେଟ୍ ଅଛି କି ନହେଲେ ଆପଣଙ୍କର ମେକଅପ୍ ସେଟ୍ ଅଛି, ଏତେ କଥା ନାହିଁ। ଏସବୁ ଯେଉଁ ଯେଉଁ ସେଟ୍ ଆପଣଙ୍କର ଅଛି ଥାଉ, କିନ୍ତୁ ଯଦି ମାଇଣ୍ଡ ସେଟ୍ ଆପଣଙ୍କର ନାହିଁ, ତ ଆପଣ କେଉଁଠି ସେଟ୍ ହେଇପାରିବେନି।
ଏଇଟା ସତ କଥା, ତ୍ରିବାର ସତ କଥା ଏଇଟା। ଯଦି ଆପଣଙ୍କ ଘରେ ଡିନର୍ ସେଟ୍ ଅଛି, ଟିଭି ସେଟ୍ ଅଛି, ଯଦି ଟିଭି ସେଟ୍ ଅଛି, ଡିନର୍ ସେଟ୍ ଅଛି, ସୋଫା ସେଟ୍ ଅଛି ବା ମେକଅପ୍ ସେଟ୍ ଅଛି, ତ ଆପଣଙ୍କର ଯଦି ମାଇଣ୍ଡ ସେଟ୍ ଆପଣଙ୍କର ନାହିଁ, ତାହେଲେ ଆପଣ କେଉଁଠି ସେଟ୍ ହେଇପାରିବେନି। ଏଇଟା ପୁରା ସତ କଥା କହୁଛି। ତ ବୁଝିହେଲା? ଆଉ ଗୋଟେ କଥା, ଶାଶୁଘର ତ ସବୁ ଝିଅଙ୍କ ଭାଗ୍ୟରେ ଥାଏ। ଶାଶୁଘର ତ ସବୁ ଝିଅଙ୍କ ଭାଗ୍ୟରେ ଥାଏ, ହେଲେ ନିଜ ପରିବାର ଭଳି ସ୍ନେହ ଆଦର ପାଉଥିବା ଶାଶୁଘର ଭାଗ୍ୟରେ ଥିଲେ ମିଳେ। ଠିକ୍ କହିଲି ନା? ନିଶ୍ଚିତ ଠିକ୍ କହିଛି। ଶାଶୁଘର ତ ସବୁ ଝିଅଙ୍କ ଭାଗ୍ୟରେ ଥାଏ, ନିଜ ପରିବାର ଭଳି ଯେଉଁଠି ସ୍ନେହ ଆଦର ପାଇବା କଥା, ସେ ସବୁ ଶାଶୁଘର ଭାଗ୍ୟରେ ଥିଲେ ମିଳେ। ସେମିତି ଶାଶୁଘର ଭାଗ୍ୟରେ ଥିଲେ ମିଳେ। ବୁଝିହେଲା? ମିତ୍ର ଯଦି ଖୁସିରେ ଅଛି, ମିତ୍ର ଯଦି ଖୁସିରେ ଅଛି, ତ ସିଏ ନ ଡାକିଲା ଯାଏଁ ଯିବେନି। ଯଦି ମିତ୍ର ଖୁସିରେ ଅଛି, ମିତ୍ର ନ ଡାକିଲା ଯାଏଁ ଆପଣ ଯିବେନି ସେଠିକି। ଯଦି ମିତ୍ର ଦୁଃଖରେ ପଡ଼ିଛି, ସେ ଡାକିଲା ଯାଏଁ ଆପଣ ଅପେକ୍ଷା କରିବେନି। ଯଦି ମିତ୍ର ଆଜି ଦୁଃଖରେ ପଡ଼ିଛି ନା, ସେ ଡାକିଲା ଯାଏଁକେ ଆପଣ ଅପେକ୍ଷା କରିବେନି। ବୁଝିହେଲା? ଏ କଥାଟାକୁ ମାନିବେ, ଶୁଣିବେ, ମନ ଦେବେ। ତ ଏଇଭଳିଆ କଥା। ଜୀବନରେ ଏମିତି ଲୋକଙ୍କ ପାଖରେ ବନ୍ଧୁବାନ୍ଧବ, ଜୀବନରେ ଏମିତି ଲୋକମାନଙ୍କ ପାଖରେ ବନ୍ଧୁବାନ୍ଧବ ଯିଏ ଦର୍ପଣ ଓ ଛାଇ ପରି ହେଇଥିବେ। କାହିଁକି ନା ଦର୍ପଣ କେବେ ମିଛ କହେନି, ଛାଇ କେବେ ଛାଡ଼ିକି ଯାଏନି। ବୁଝିହେଲା? ଜୀବନରେ ଏମିତି ବନ୍ଧୁବାନ୍ଧବ ଦର୍ପଣ ଓ ଛାଇ ପରି। ଦର୍ପଣ କେବେ ତା ଜୀବନରେ ମିଛ କୁହେନି, କିନ୍ତୁ ଛାଇ କେବେ ଆପଣଙ୍କୁ ଛାଡ଼ିକି ଯାଏନି। ସତ କଥା କହିଲି ନା? ନିଶ୍ଚିତ ସତ କଥା କହିଲି। ତ ଏଇଭଳିଆ କଥା ଜୀବନରେ କାହାର, ତ ଏଇଭଳିଆ କଥା, ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବେନି। କ'ଣ କରିବା ଆଜ୍ଞା, ମୋବାଇଲ ରଖି ହେଉନି। ଓହୋ, ଆଚ୍ଛା, ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବେନି। ବୁଝିହେଲା? ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବେ ନାହିଁ, କାହିଁକି ନା କିଛି ଭଲ ଲୋକଙ୍କ ଠାରୁ କିଛି ଖୁସି ମିଳିଥାଏ, କିନ୍ତୁ ଖରାପ ଲୋକଙ୍କ ଠାରୁ କିଛି ଶିକ୍ଷା ମିଳିଥାଏ। ସତ କହିଲି ନା? ନିଶ୍ଚିତ ସତ କହିଲି, ମାନେ ମିଛ କହିବାର ଚାନ୍ସ ନାହିଁ। ହେଲା, ଏଇଭଳିଆ କଥା। ତ ଯଦି ଉପରବାଲା ଆପଣଙ୍କ ସହିତ ସୁସମ୍ପର୍କ ରଖିଛି, ଯଦି ଉପରବାଲା ଆପଣଙ୍କ ସହିତ ସୁସମ୍ପର୍କ ରଖିଛି, ତାହେଲେ ମର୍ତ୍ତ୍ୟରେ ଲୋକମାନେ ଯେତେ ମଣିଷ ଥାଆନ୍ତୁ, ଆପଣଙ୍କର କିଛି କ୍ଷତି କରିପାରିବେନି। ଯଦି ଉପରବାଲାଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ଅଛି, ତାହେଲେ ମର୍ତ୍ତ୍ୟରେ ଯେଉଁ ଯେକୌଣସି ମଣିଷ ଆପଣଙ୍କର କିଛି ବି କ୍ଷତି କରିପାରିବନି। ବୁଝିହେଲା? ଯଦି କାହା ଦୁଃଖରେ ଦୁଃଖୀ, ଯଦି କାହା ଦୁଃଖରେ ଦୁଃଖୀ ନ ହୋଇପାରିବା, ଯଦି କାହା ଦୁଃଖରେ ଦୁଃଖୀ ନ ହୋଇପାରିବା, ତେବେ କାହା ଦୁଃଖରେ ପରିହାସ କରିବା ନାହିଁ। ଯଦି କାହା ଦୁଃଖରେ ଆମେ ଦୁଃଖୀ ନ ହୋଇପାରିବା, ତେବେ ତା ଦୁଃଖରେ ଆମେ ପରିହାସ କରିବା ନାହିଁ। ଏଇଟା ମୋର ଏଇଟା କଥାର ମାନନ୍ତୁ। କାହା ଦୁଃଖରେ ଯଦି ଦୁଃଖୀ ନ ହୋଇପାରୁଛନ୍ତି, ତା ଦୁଃଖକୁ କେବେ ପରିହାସ କରନ୍ତୁନି। ବୁଝିହେଲା? ଏଭଳିଆ କଥା। ଆଉ କ'ଣ ଅଛି? ଏମିତି କେତେଟା କଥା ଆଜି ଶିଖିଥିଲି। ଆଉ କ'ଣ ଅଛି? ଯଦି କାହା ହାତ ଧରିବାର ଅଛି ଆପଣଙ୍କର, ଯଦି କାହା ହାତ ଧରିବାର ଶେଷ ପର୍ଯ୍ୟନ୍ତ ଅଛି, ତ ଶେଷ ନିଶ୍ୱାସ ଯାଏଁ ଚାଲନ୍ତୁ, ଟାଇମ୍ ପାସ୍ କରନ୍ତୁନି। ବୁଝିହେଲା? ଟାଇମ୍ ପାସ୍ ଜମା ବି କରନ୍ତୁନି ଯଦି କାହା ହାତ ଧରିବାର ଅଛି ସାରା ଜୀବନ ପାଇଁ। ଇସି, ମୋବାଇଲ ତ ଖସି ପଡ଼ୁଛି, ଷ୍ଟାଣ୍ଡ ନାହିଁ। କ'ଣ ଅଛି? ହଁ, ହୃଦୟ ସମସ୍ତଙ୍କୁ ବିଶ୍ୱାସ କରିନିଏ। ଆମ ଦେହରେ ଯାହା ଅଛି ହୃଦୟ, ସେ ସମସ୍ତଙ୍କୁ ସଡ଼ନ୍ ବିଶ୍ୱାସ କରିନିଏ। ସେଥିପାଇଁ ତ ସେ କଷ୍ଟ ପାଏ ଅଧିକ। ହୃଦୟଟା ସବୁବେଳେ କଷ୍ଟ ପାଏ ନା। ହୃଦୟଟା ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଥିପାଇଁ ହୃଦୟଟା କଷ୍ଟ ପାଏ। ବୁଝିହେଲା? ଏଇଭଳିଆ କଥା। ଆଉ କ'ଣ ବେଶୀ କହିବି? ସନ୍ଧ୍ୟାବେଳ ହେଇଗଲା।
କଥା ହେଇଗଲା, ଆଉ ବେଶୀ କହିବାନି, ବହୁତ କହିଦେଲି। ତ ଲାଷ୍ଟରୁ ଗୋଟିଏ ଗୀତ ବୋଲି ଦେଇକି ଆପଣମାନଙ୍କ ପାଖକୁ ଯାଉଛି, ବେଶୀ କିଛି କହୁନି। I କ'ଣ ଦୁଇ ପଦ ଗୀତ ଦେଖେଇବି। ଆଇନା ଦେଖାଏ ଉପର ଚେହେରା, ଭିତରର ଅନ୍ୟ ରୂପ। କିଏ କହେ ଏଠି ଶହେ ଶହେ ମିଛ, କିଏ କହେ ପଦେ ସତ। ସତ କହିଲି ନା? ଆଇନା ଦେଖାଏ ଉପର ଚେହେରା, ଭିତରରେ ଅନ୍ୟ ରୂପ। କିଏ କହେ ଏଠି ଶହେ ଶହେ ମିଛ, କିଏ କହେ ପଦେ ସତ। ବେଶୀ ଆଉ ଡେରି ନ କରିବା, ଆମେ ଏଇଠି ବନ୍ଦ କରିବା। ଆଗକୁ ଆଉ ତ ଯାଇ ହେବନି ଯେ ଷ୍ଟୋରେଜ ଲୋଡ଼ ହୋଇବା। ତେଣୁକରି ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ମୁଁ ଏଇଠି ଏଣ୍ଡ କଲି। ସମସ୍ତଙ୍କ ଆଶୀର୍ବାଦ ପାଇ ମୁଁ ଚିର ନିଶ୍ଚିନ୍ତ ହେଲି। ରହୁଛି, ବାଏ, ଗୁଡ଼୍ ବାଏ। ସମସ୍ତଙ୍କୁ ଏ ସାହୁ ଖାନଦାନ ବୋଉର ନମସ୍କାର। ରଖୁଛି, ବାଏ।